ହ୍ୟାଲୋ ପିଲାମାନେ, ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବିଭାଜ୍ୟତା ସିରିଜ୍ର ପଢ଼ିବା ଯେ 8 ନମ୍ବରଟା, ନମ୍ବର 8ଟା କେମିତି ବିଭାଜ୍ୟତା ହେଉଛି ନା ନାହିଁ, କୌଣସି ବି ସଂଖ୍ୟାରେ ବିଭାଜ୍ୟ ହେଉଛି ନା ନାହିଁ, ଆଉ ଯଦି ହେଉଛି କେମିତି ହେଉଛି, ତା କଣ୍ଡିସନ୍ କ'ଣ। ଦେଖ, 8ର ବିଭାଜ୍ୟତାରେ ପିଲାମାନେ ଶେଷ ତିନିଟି ସଂଖ୍ୟା 8ରେ ବିଭାଜ୍ୟ ହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ପିଲାମାନେ ନୋଟ୍ କରିବା ପାଇଁ ଚାହୁଁ ତ ନୋଟ୍ କରିନିଅ। ଆମେ ୟା ପରେ ଗୋଟେ ସଂଖ୍ୟା ନେବା, ଉଦାହରଣ କରିବା କେମିତି ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖ ପିଲାମାନେ, ଆମେ ଗୋଟେ ସଂଖ୍ୟା ନେବା 102888 ହେଲା। ଶେଷ ତିନିଟା ସଂଖ୍ୟା ଦେଖ 8 ଦ୍ୱାରା ବିଭାଜ୍ୟ, 8 କେ 8, 8 କେ 8, 8 କେ 8 ହେଲା। ତ ବର୍ତ୍ତମାନ 8 ଦେଖି ହରଣ କରିବା। 8 କେ 8 ବଳିଲା କେତେ? 2, ଓହ୍ଲେଇଲା 2, 8 ଦୁଣେ 16, ବଳିଲା କେତେ? 6, ଓହ୍ଲେଇଲା କିଏ? 8, 8 ଅଷ୍ଟା 64, ବଳିଲା କେତେ? 4, ଓହ୍ଲେଇଲା କିଏ? 8, 848, ବଳିଲା କେତେ? 0, ଓହ୍ଲେଇଲା କେତେ? 8, 8 କେ 8, ଏଠି 8 ବଳିଥିଲା, 8 କେ 8, 0। ଏଗୁଡ଼ା ସବୁ ଫେଡ଼ା ହେଉଛି। ହରଣ ତ ପିଲାମାନେ ମୁଁ ଏଠି ଶିଖେଇବିନି, ହେଲା। ହରଣ ପାଇଁ ବି ପୂର୍ବରୁ ଭିଡ଼ିଓ ଅଛି, ଯଦି ତୁମେମାନେ ଚାହୁଁଛ ତାହେଲେ ପୂର୍ବରୁ ଦେଖିପାରିବ। କିନ୍ତୁ ଦେଖ ପିଲାମାନେ, ଲାଷ୍ଟ ତିନିଟା ସଂଖ୍ୟା ଯେତେବେଳେ ବି ଆମର 8ରେ ହରଣ ହେଇଯିବ, ସେତେବେଳେ ସଂଖ୍ୟାଟା 8ର ହରଣ ହେବ। ବୁଝିପାରିଲ? ହଉ, ଠିକ୍ ଅଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଓକେ, ଆଜି ପାଇଁ ଏତିକି।